ବେଆଇନ ଗଞ୍ଜେଇ ଚାଲାଣ ବେଳେ ଚଢ଼ଉ, 68 କେଜି ଗଞ୍ଜେଇ ଜବତ, ଦୁଇ ଗିରଫ, ଦୁଇ କାର ଜବତ। ବେଆଇନ ଭାବେ ଗଞ୍ଜେଇ ଚାଲାଣ ହେଉଥିବା ସମୟରେ ବୁଗୁଡ଼ା ଅବକାରୀ ବିଭାଗ ପକ୍ଷରୁ ବେଲଗୁଣ୍ଠା ନିକଟ ଗୋଶାଳା ଛକଠାରେ ଚଢ଼ଉ କରାଯାଇ 68 କେଜି ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ଗଞ୍ଜେଇ ଚାଲାଣ ହେଉଥିବା ଦୁଇଟି କାରକୁ ଜବତ କରିବା ସହ ଦୁଇ ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଗିରଫ ଦୁଇ ବ୍ୟକ୍ତି ହେଲେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଞ୍ଚଳର ଭିକାରୀ ଚରଣ ନାୟକ ଏବଂ ଗୌତମ ବୁଦ୍ଧ। ବିଭାଗୀୟ ସୂଚନା କ୍ରମେ ଅବକାରୀ ଏସ୍ଆଇ ଜ୍ୟୋତିରଞ୍ଜନ ସେନାପତିଙ୍କ ନେତୃତ୍ୱରେ ଅବକାରୀ ବିଭାଗର ଏକ ଟିମ୍ କନ୍ଧମାଳରୁ ଭୁବନେଶ୍ୱରକୁ ଚାଲାଣ ହେଉଥିବା ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ପିଛା କରି ବେଲଗୁଣ୍ଠା ନିକଟସ୍ଥ ଗୋଶାଳା ଛକ ନିକଟରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗଞ୍ଜେଇ ମିଳିବା ପରେ ଏହାକୁ ଜବତ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଅବକାରୀ ଆଇନ ଅନୁଯାୟୀ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ଆମେ ସେଟାକୁ ଚେଜ୍ କଲୁ। ଚେଜ୍ କରିବା ସମୟରେ ଦୁଇଟା ଗାଡ଼ିରୁ ପାଖାପାଖି 66 କିଲୋର ଗଞ୍ଜେଇ ଜବତ କରୁଛୁ ସେମାନଙ୍କ ଗାଡ଼ିରୁ। ଆଉ ସେଥିରେ ଦୁଇଟା ଗାଡ଼ି ବି, ଭେହିକିଲ୍ ବି ଜବତ ହୋଇଛି। ଗୋଟେ ହେଉଛି ରେନଲ୍ଟ ଟ୍ରାଇବର ଆଉ ଗୋଟେ ହେଉଛି ହୋଣ୍ଡା ସିଟି, ଯେଉଁଟାକି ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 6 ଲକ୍ଷ 60,000, 6 ଲକ୍ଷ 60, ଏବଂ ଗାଡ଼ିର ମୂଲ୍ୟ ହେଉଛି 18 ଲକ୍ଷ ପାଖାପାଖି। ଆନୁମାନିକ ଆମର ମାର୍କେଟ ଭ୍ୟାଲ୍ୟୁ ହେଉଛି 24 ଲକ୍ଷର, 24 ଲକ୍ଷ 60 ହଜାରର ସିଜର ହେଇଛି, ସିଜର ଭେହିକିଲ୍ ହେଇଛି। ଆଉ ଏଇ କେସ୍ରେ ଦୁଇ ଜଣ ଲୋକଙ୍କୁ ବି ଆମେ ଆରେଷ୍ଟ କରିଛୁ। ସେମାନେ ହେଉଛନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁ ଥାନା ଅଣ୍ଡରର ଭିକାରୀ ଚନ୍ଦ୍ର ନାୟକ ଆଉ ଗୌତମ ବୁଦ୍ଧ ବୋଲି ଦୁଇ ଜଣ। ପ୍ରାଇମେରୀ ଇନଭେଷ୍ଟିଗେସନରୁ ବାହାରିଛି, ଜଣାପଡ଼ିଛି, ଯେଉଁଟାକି ଏ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଯେଉଁମାନେ କି ଗାଡ଼ି ଚଲେଇକି ଆସୁଥିଲେ। ଇନପୁଟ୍ ଇନଫର୍ମେସନ୍, ଯେଉଁଟାକି ଆମ ସୁପରିଟେଣ୍ଡେଣ୍ଟଙ୍କର ଇନଫର୍ମେସନ୍, ତାଙ୍କ ଇନଫର୍ମେସନ୍ ବେସ୍ କରିକି ଆମେ ଚେଜ୍ କଲୁ, ଦୁଇଟା ସକ୍ସେସ୍ ବି ହେଲୁ। ଗୋଶାଳା, ବେଲଗୁଣ୍ଠାର ଗୋଶାଳା ଛକ, ଫାୟାର ଷ୍ଟେସନ ଛକ ପାଖରେ ତାଙ୍କୁ ଡିଟେଣ୍ଡ କରାହେଇଛି। ଡିଟେଣ୍ଡରେ ତାଙ୍କଠୁ ବି ରିକଭରି ହେଇଛି। କନ୍ଧମାଳରୁ ଭୁବନେଶ୍ୱରକୁ ଚାଲାଣ କରୁଛନ୍ତି ଏମାନେ, ରେଗୁଲାର ହାବିଚୁଆଲ ଜଣାପଡ଼ିବ। ପ୍ରାଇମେରୀ ଅଣ୍ଡର ଇନଭେଷ୍ଟିଗେସନ ଅଛି ଷ୍ଟେଜରେ, କିନ୍ତୁ ଫ୍ୟୁଚରକୁ ଜଣାପଡ଼ିବ ଇନଭେଷ୍ଟିଗେସନ ଆଗକୁ ଗଲେ ଆଉ।
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।